ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସେମିତି ଦୁଃଖ ସୁଖରେ ଚାଲିଛି, କାହିଁକିନା ପୁଅ ଦେହଟା ଟିକେ କମୁନାହିଁ ବୋଲେ ସେଥିପାଇଁ ଭଲ ଲାଗୁନି ମନ। ଆଉ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆସିକି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କାହିଁକିନା ଏ ତ ବର୍ଷା ପାଗ ହେଇଗଲାନି, ପୁରା ବାତ୍ୟା ଆସିକି ବର୍ଷା ବର୍ଷା ବର୍ଷା। ଆଜି ରାତିଠାରୁ ବର୍ଷା ତ ହେଉଛି ହେଉଛି। ତ ଏବେ ଲେଟ୍ ହେଇଗଲା, ଭଲ ଲାଗୁନଥିଲା, କାହିଁକିନା ପୁଅ ପାଖରେ ବସିକି ତାକୁ ଟିକେ ତା କାମ କରୁଥିଲି ସବୁ। ତାକୁ ଜ୍ୱର ଛାଡ଼ି ଯାଇଥିଲା, ଫେର ଟିକେ ଜ୍ୱର ଆସିଯାଇଛି। ସେଥିପାଇଁ ତାର ସବୁ କାମ ସାରିକି ତାକୁ ଖୁଏଇ ଫୁଏଇ ସବୁ ଇଏ କରିକି, ତାପରେ ଏକା କେମିତି ଛୁଆଟା ବସେ। ତାପରେ ବାପାଙ୍କୁ ଡାକିଲି, ବାପାଙ୍କୁ ଡାକିଲି। ବାପା ଆସିଲା ପରେ ତା କତିରେ ବସିଲେ, ବାପାଙ୍କୁ ଦେଲି ଖାଇବାକୁ, ମୁଁ ଖୁଏଇଲି, ଖୁଏଇକି ମେଡ଼ିସିନ ଖୁଏଇକି ତାପରେ ମୁଁ କହିଲି, ବାପା ବସ ମୋ ପୁଅ କତିରେ, ମୁଁ ଯାଉଛି ଗାଧେଇକି ପୂଜା ସାରିକି। ଆଜି ମଙ୍ଗଳବାର। ତାପରେ ପଣା ଫଣା, ତାପରେ ପଣା ଦେବାକୁ ଗଲାବେଳେ ବର୍ଷା ନାଦିଲା, ଆଉ କ'ଣ କରିବି, ପଣା ଦେଇପାରିଲିନି। ତାପରେ ମୁଁ ପରିବା କାଟିକି ସନ୍ତୁଳା କରିବି ବୋଲି ବସେଇଲି। ବସେଇଲା ପରେ ବର୍ଷା ଥିଲା, ଯାଇକି ପୂଜା କରିକି ବାହାରେ ଏବେ ଆସିଲି। ମୁଁ କହିଲି ଯାଉଛି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବି, କାହିଁକିନା ଇଆଡ଼େ ତ ଲେଟ୍ ବି ହେଉଛି, ମନ ବି ଭଲ ରହୁନି, ଭଲ ଲାଗୁନି ମନଟା ଟିକେ। ତାର ବର୍ଷା ଫର୍ଷା ସକାଳୁ ପୁରା ନାଦୁଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି, ବହୁତ ପବନ ହେଉଛି, ଥଣ୍ଡା ପବନ ହେଉଛି। ଆଉ ଯେତେବେଳେ ମୁଁ ପୁଅକୁ କହିଲି, ମୁଁ କହିଲି, ବାବା ତୁ ଅଜା ହେରିକା ବସିକି ଟିଭି ଦେଖ, ଭଲ ଲାଗିବ ଟିକେ। ଆଉ ଜ୍ୱର ତ ଏବେ ଟିକେ ଛାଡ଼ି ଦେଇଛି, ତାକୁ ମେଡ଼ିସିନ ଦେଇଦେଲା ପରେ ଜ୍ୱର ତାର ଛାଡ଼ି ଯାଇଛି। ଛାଡ଼ିଗଲା ପରେ ସେ ବସିକି ଦେଖୁଛି ଟିଭି। ମୁଁ ଯାଉଛି ସନ୍ତୁଳା ବସେଇ ଦେଇଛି, ହେଲା କି ନାହିଁ। ମୁଁ ବି କିଛି ଖାଇନି, ମୁଁ ଯାଉଛି ଟିକେ ଖାଇଦେବି। ଏଇଆ କ'ଣ ତ ସେ ଉପର ଭାଉଜ ଘର କ'ଣ ଦେଇଛନ୍ତି ମୁଁ ବି ଜାଣିନି। କାଲି ଆମ ପିଙ୍କିକି ଦେଇଛନ୍ତି ବୋଧେ, ସେ ତାର ରଖିଦେଇଛି। ସେ ଖାଇଛି କି ନାହିଁ କ'ଣ, ମୋ ପାଇଁ ରଖିଦେଇଛି। ମୁଁ ଯାଏ ଖାଇବା ଚାଲନ୍ତୁ। ଭାତ ହେଇଯାଇଛି, ଭାତ ହେଇଯାଇଛି। ଏଇଟା ସନ୍ତୁଳା ବସେଇ, ବାବାରେ ଛୁଁ ଛୁଁ କେମିତି ସିଟି। ସନ୍ତୁଳା ବସେଇ ଦେଇଛି। ଆମ ପିଙ୍କି କୁନ୍ଦୁରି ଆଳୁ ଭାଜି ଦେଇଥିଲା, ଅଛି କିଛି ଖାଇଛନ୍ତି, ଆଉ ସବୁ କିଛି ଅଛି। ମୁଁ ଯାଏ ଆଉ କ'ଣ ଟିକେ ଚିପ୍ସ ବନେଇବି ବୋଲି ଭାବୁଛି। ଯାଉଛି ଦେଖେ ଅଛି କି ନାହିଁ କର୍ଣ୍ଣଫ୍ଲାୱାର, ଚିପ୍ସ ବନେଇବି। ଏଇଟା ଦେଇଛନ୍ତି, ଏଇଟା କ'ଣ କେମିତି କ'ଣ କରନ୍ତି ମୁଁ ତ ଜାଣିନି। ଦେଇଛନ୍ତି ସେଓ, କାଲି କି ପୂଜା ଥିଲା, ଏଇଟା ଦେଇଛନ୍ତି। ଚାଲନ୍ତୁ ଖାଇବା। ହେ, ମୋ ବାବାର ଜ୍ୱର ଛାଡ଼ି ଯାଇଛି ନା ଧନ, ଜ୍ୱର ଛାଡ଼ି ଯାଇଛି। ସେ ଏବେ ଟିଭି ଦେଖୁଛି ବସିକି। ଆଉ ଚାଲ ଖାଇଦେବା। ଖାଇବ ନା? ଖାଅ ଟିକେ, ଭଲ ଲାଗିବ ପାଟି ହେଲା। କ'ଣ କହୁଛ? ଖାଇବନି? ସେ ଖାଇବନି। ବର୍ଷା ତ ବର୍ଷା, ବର୍ଷା କେତେ ହେଉଛି ଦେଖନ୍ତୁ। ଆମ ଆଡ଼େ ବାତ୍ୟା ଆସିନି, କିନ୍ତୁ ବର୍ଷାଟା ହେଉଛି। ଏବେ ଖାଇଦେଲି, ଟିକେ ପାଣି ପିଇଦେବା। ପାଣି ପିଇ ଦେଇକି ଯେତିକି ଚିପ୍ସ ବନେଇବା। ମୁଁ ଫିଲ୍ମ ଲଗେଇ ଦେଇ ଯାଇଥିଲି, ମୋ ବାବା ଦେଖୁଛି ବସିକି, ଶୋଇକି ଦେଖୁଛି। ବସିଥିଲା, ଏବେ ଶୋଇକି ଦେଖୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଚିପ୍ସ କାଟିଦିଏ। ସନ୍ତୁଳା ବି ହେଇଗଲାଣି, ତାକୁ ଛୁଙ୍କ କରିଦିଏ। ଚାଲନ୍ତୁ ଯିବା କରିବା। ସନ୍ତୁଳା ବି ହେଇଗଲା, ସିଟି ମାରିଦେବି, ତାକୁ ଛୁଙ୍କ ମାରିନି, ମାରିଦେବି। ଏଇଟା ଦଳିବା ପାଇଁ ସିଝେଇଥିଲି। ଯାଉଛି ଚିପ୍ସଟା ଆଗ ବନେଇଦିଏ, ତାପରେ ଛୁଙ୍କ ମାରିବି। ସାଙ୍ଗମାନେ, କେତେ ଥଣ୍ଡା, ଜମା ଛାଡ଼ୁନାହିଁ। ଚିପ୍ସ ପକେଇଦେଲି, ସେ ହେଇଯାଉ। ବାବା କହିଲା ଜ୍ୱର ଛାଡ଼ି ଯାଇଛି ଲୋ, ଝାଳ ବୋହୁଛି, ଭଲ ଲାଗିବ, ଝାଳ ବୋହିଲେ ଭଲ। ତା ଫିଲ୍ମ ଗୋଟେ ଲଗେଇଛି, ମୁଁ ଲଗାଇ ଭଲ ଫିଲ୍ମଟେ। ଆଜି ଟିକେ ଫିଲ୍ମ ଦେଖିବା। ମୋ ବାବା ଏଇ ଫିଲ୍ମ ଦେଖିବାକୁ ଭଲ ଲାଗିବ ନା, କେତେ ସେ କାର୍ଟୁନ୍ ଦେଖୁଥିବ। ମୁଁ ଗୋଟେ ଭଲ ଫିଲ୍ମ ଦେଖେ, ଆଉ ମା ଦେଖିବୁ। ବାପାଙ୍କୁ କହିଲି, ମୁଁ କହିଲି ଯାଅ ଟିକେ ଗଡ଼ି ପଡ଼ିବ, ସେ ଢୋଳେଇ ହେଉଥିଲେ ହେଇକି ସେ ଶୋଇଛନ୍ତି। ମୁଁ ଚିପ୍ସ ବନେଇବାନି, ଆସିକି ଟିକେ ଫିଲ୍ମ ଦେଖିଦେବା। ଥରେ ଚିପ୍ସ ବାହାର କରିସାରିଲିନି, ଆଉ ଚିପ୍ସ ପଡ଼ିଛି, ସେ ହେଇଯାଉ ଭଲକି। କୁଡ଼କୁଡ଼ ଖଡ଼ଖଡ଼ିଆ ହେଇଗଲେ ବଢ଼ିଆ ଲାଗିବ, କୁଡ଼କୁଡ଼ କୁଡ଼କୁଡ଼ ଲାଗିବ। ସେ ହେଇଯାଉ। ଏଇଟା ଦେଖନ୍ତୁ, ସନ୍ତୁଳା ହେଇଗଲା ଆଉ ଚିପ୍ସ ବି ହେଇଗଲା। ଏଗୁଡ଼ାକ ଚିପ୍ସ ହେଇଗଲା। ଏଇଟା ଦଳା ବାଇଗଣ, ଆଳୁ, ସାରୁ, ଜହ୍ନି ଦଳା ହେଇଗଲା, ଆଉ ସବୁ ହେଇଗଲା ରେଡ଼ି। ବାପା ଯାଇଛନ୍ତି ଗାଧେଇ, ଗାଧେଇକି ଆସନ୍ତୁ, ଖାଇବାକୁ ଦେବି। ମୋ ପୁଅକୁ ଦେବି, ବାପାଙ୍କୁ ଖାଇବାକୁ ଦେବି, ଖାଇବେ ମିଶିକି ଅଜା ନାତି। ଦେଖନ୍ତୁ କେତେ ବର୍ଷା ହେଉଛି। ହଉ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ବର୍ଷା, ବାତ୍ୟା ବାତ୍ୟା କହିକି କେତେ ବର୍ଷା ଦେଖନ୍ତୁ।
ସାର୍ ଆସିବେ ବୋଲି ଖାଇବାକୁ, କେମିତି ଆସିବେ? ଧନ, ସେଠି ବ, ମୁଁ ଖୁଆଇଦେବି, ତୁ ନିଜେ ଖାଇବା ଦରକାର ନାହିଁ। ଦେଇଦେଲି ଖାଇବାକୁ, ଯାଏ ଟିକେ ମୁଁ ପୁଅକୁ ଖୁଆଇଦେବି। ଇଏ ବଜାର। ଆମେ ଗୁମ୍ଫା ଭିତରେ ଚାଲୁ। ବାପରେ! ମାନେ ଆଉ ମୁଁ ଭିଡ଼ିଓ ଆଉ କରିପାରିଲିନି। ହଠାତ୍ ତ ସାର୍ ଆସିଲେ, ବର୍ଷା ଛାଡ଼ିଥିଲା, ମୁଁ ତ ଖାଇନଥିଲି, ଖାଇଲି। ହଠାତ୍ ପଳେଇଲୁ ତାକୁ ମେଡ଼ିକାଲ ନେଇକି। ମୁଁ କହିଲି ଚାଲ, ଜ୍ୱରଟା ଛାଡ଼ୁନି, ତାକୁ ଦେଖେଇକି ନେଇକି ଆସିବା। ପଳେଇଲୁ, ଯାଇକି ଦେଖେଇକି ଏବେ ଆସି ପହଞ୍ଚିଲୁ। ବର୍ଷା ଯେ ବର୍ଷା, ଦେଖ ତ, ଏରା ମୋର ପୁରା ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ଏବେ ଆସିକି ପହଞ୍ଚିଲୁ। ବାପା ବି ବାହାରିଥିଲେ, ପିଙ୍କି ଯାଇକି ଯାଉଛନ୍ତି ଆଣିବାକୁ, ରେନିକୋଟ୍ ପିନ୍ଧିକି ଗଲେ। ଦେ, ସନ୍ଧ୍ୟାବେଳେ କ'ଣ ମେଡ଼ିସିନ ଅଛି ଦେବି। ସେଇଟା ବାହାର କର। କ'ଣ ମେଡ଼ିସିନ ଅଛି ସନ୍ଧ୍ୟାବେଳେ, ତାକୁ ଟିକେ ମୁଁ ଦେଇଦିଏ ମେଡ଼ିସିନଟା, ସେ ଖାଇଦେବ। ଖାଇଲା ପରେ ତାପରେ ଆଉ କ'ଣ ଦେବି, ଖାଇବ। ଆଉ କ'ଣ କରିବି ସାଙ୍ଗମାନେ, ପିଲାଟାର ଦେହ ନ ଭଲ ରହିଲେ ଜମା ଭଲ ଲାଗୁନି। ମୋ ବାବାଟା ସୁକୁଟୁଟା, ଏଇନେ ଜ୍ୱର ଫର କିଛି ନାହିଁ, କିନ୍ତୁ ପୁରା ୱିକ୍ କରିଦେଲାନି ବଡ଼ି, ମାନେ ଖାଉନାହିଁ ବି। ହଉ ସାଙ୍ଗମାନେ, କ'ଣ କରିବା, ଏ ସବୁ ଏତିକି ମେଡ଼ିସିନ ନେଇକି ଆଇଲି। ସେଦିନ ଏଗୁଡ଼ାକ ସବୁ ନେଇକି ଆସିଥିଲି। କେତେ ମେଡ଼ିସିନ, ଆମ ଘରେ ପୁରା ଭର୍ତ୍ତି ମେଡ଼ିସିନ। ମେଡ଼ିସିନ ଖାଇ ଖାଇ ପିଲାଟା ବି ବିରକ୍ତ ହେଇଗଲାନି। ପାର୍ସଲ ଏବେ ଆସିଲା ପାର୍ସଲ। ଏଇଟା କ'ଣ ଆସିଛି ଚାଲନ୍ତୁ ଦେଖିବା। ଉପରୁ ତ ଜାଣି ହେଉଛି, ହେଲେ ବି ଆମେ ଭିତରୁ କାଢ଼ିକି ଟିକେ ଦେଖିଦେବା ଏଇଟା କ'ଣ ଆସିଛି, କାହା ପାଇଁ ଆସିଛି। ଏମିତି ଲାଗୁଛି ଶାଢ଼ୀଟା। ଯାହା ପାଇଁ ଆସି, ଯେଉଁ ବ୍ୟକ୍ତି ପାଇଁ ସେ ନାହିଁ, କିନ୍ତୁ ତା ପାଇଁ ଅଣା ହେଇଛି, ଦିଆହେବ ବୋଲି। କଲର୍ଟା ମାନେ ମସ୍ତ ଲାଗୁଛି ନା?
ସେ ଯେବେ ଆସିବ ସେବେ ନବ।
କଲର୍ଟା ମୁଁ ଏ କଲର୍ ଦେଖିକି ହିଁ ମଗେଇଥିଲି। ଏକ ତ ବ୍ଲାକ୍ କଲର୍ ବ୍ଲାଉଜରେ ବି, ଅରେଞ୍ଜ କଲର୍ ବ୍ଲାଉଜରେ ବି ପିନ୍ଧିପାରିବ। ଭଲ ଲାଗୁଛି ଏଇଟା। କିନ୍ତୁ ସେ କହୁଥିଲା ଏଇଟା ଧୋଇକି ଦେବା ପାଇଁ, କହିଲା ଧୋଇକି ପିନ୍ଧିକି ଦେବ। ହେଲା, ଦେଖିଲେ? ଦେଖନ୍ତୁ ସାଙ୍ଗମାନେ, ମୋଟା ଅଛି, ତାର ମଣ୍ଡ ଗୁଡ଼ାକ ଅଛି, ଧୋଇଦେଲେ ଆଉ ଟିକେ ମୋଟା ହେଇଯିବ। ସାଙ୍ଗମାନେ, କାହା କାହାକୁ ଭଲ ଲାଗେ କଟନ୍ ଶାଢ଼ୀ ପିନ୍ଧିବା, କମେଣ୍ଟ କରି କହିବେ। ମୁଁ ତ ପିନ୍ଧେ, ମୁଁ ରେଗୁଲାର ପିନ୍ଧିପାରେନି, ମୁଁ ବେଳେବେଳେ ପିନ୍ଧେ, କାହିଁକିନା ଓଷା ବ୍ରତ ପୁନେଇ ପର୍ବରେ ମୁଁ ପିନ୍ଧେ, କିନ୍ତୁ ସବୁବେଳେ ମୁଁ ପିନ୍ଧିପାରେନି। କଟନ୍ ଶାଢ଼ୀ ପିନ୍ଧେ, ମୁଁ ସବୁ ପ୍ରକାର ଶାଢ଼ୀ ପିନ୍ଧେ, କିନ୍ତୁ ମୁଁ ଏଇଟା ଦେଖୁଛି, କାହିଁକିନା ଆମ ଝିଅ ପିନ୍ଧୁଛି ତା ଶାଶୁ ଘରେ, ସେଥିପାଇଁ ମୁଁ କହିଲି ଦେ, ତା ପାଇଁ ମଗେଇକି ପଠେଇଦେବ। ମୁଁ ତ ପିନ୍ଧୁନି ପିନ୍ଧୁନି, ତାକୁ ନହେଲେ ମଗେଇକି ଦେବି ଆଉ ସେ ତାର ପିନ୍ଧୁ। ହେଲା, ମୁଁ କେଉଁଠି ଦିନେ ଅଧେ ପିନ୍ଧୁଛି, ସେ ତାର ସବୁଦିନ ପିନ୍ଧୁଛି, ତାକୁ ସେଥିପାଇଁ ମୁଁ କହିଲି ମଗେଇକି ଦେଇଦେବା ଆଉ। ହଉ ସାଙ୍ଗମାନେ, ମୁଁ ରଖିଦିଏ। ହଉ ଯା, କିଛି ନାହିଁ। ହଁ, ମୁଁ ତାକୁ ଖାଇ। ହଉ, ଦେଖ, ବ୍ଲଡ଼ ଟେଷ୍ଟ ନାଇଁ, ସେଇ ଆପାର୍ଟମେଣ୍ଟ ଦେଇଛି, ସିଧା କହିଦେ। ଏଇନା ଉଠିଲୁ, ବାବାଟା ଉଠି ନାହିଁ, ତାକୁ ଟିକେ ଉଠାଏ। ଆମେ ତ ପିଙ୍କି ପଳେଇଲା, ଯାଉଛି ସାର୍ ତାଙ୍କର କ'ଣ କାମ ଥିଲା, ଜଲ୍ଦି ପଳେଇଛନ୍ତି। ଯାଇ ମୋ ବାବାକୁ ଉଠେଇକି ଟିକେ ବ୍ରସ୍ ଫ୍ରସ୍ କରି ଖୁଆଇଦେବି।
ଆଉ ଦେଖ, ସେ ଉଠି ନାହିଁ, ତା ଦେହ ତ ଭଲ ନାହିଁ ମୋ ବାବାଟା। ହେଲା ସାଙ୍ଗମାନେ, ଆଉ କ'ଣ କରିବୁ? ହଉ ସାଙ୍ଗମାନେ, ରହିଯାଉଛୁ, ଟାଟା।